ନରେନ୍ଦ୍ର ମୋଦି। ଅଥଚ ପାଲେଷ୍ଟାଇନ ବ୍ୟାଗଟା ନେଇ ପଳେଇଲେ, ପ୍ରିୟଙ୍କା ଗାନ୍ଧୀ ଗଦଉଛି, ପାପ କରିଦେଇଛନ୍ତି।
ସେ ପାଲେଷ୍ଟାଇନ କାହିଁ ନାଁ ଦେଲେ?
ପାଲେଷ୍ଟାଇନ ଯାଇ ମୋଦି ଯାଇକି ବାଣ୍ଟିଲା କାହିଁକି? ଏ ଗରିବ ଲୋକ, ତମ ମାନଙ୍କ ଟ୍ୟାକ୍ସ ପଇସା, ସେ ତା ଚାହା ବିକା ପଇସା, ତା ବାପା ପଇସା, ଏ ଇଣ୍ଡିଆ ପଇସା ନେଇ କାହିଁ ବାଣ୍ଟିଲା? ତେଣୁ ସେ ଦେଖିଲା ଓଡ଼ିଶା ଇଣ୍ଡିଆର ପଇସା ନେଇ ଗର୍ବ କରି ବାଣ୍ଟୁଛି ମୋଦି ପାଲେଷ୍ଟାଇନରେ। ଗୋଟେ ପାଲେଷ୍ଟାଇନ ବ୍ୟାଗ ଦେଖେଇ ନେଲା, କ'ଣ ଭାସିଗଲା ସେଇଠୁ? ସେଥିପାଇଁ ତମର ନଜର ନାହିଁ। ଗରିବ ଲୋକ ପଇସା ନେଇ ବାଣ୍ଟୁଛି, ବର୍ବାଦ କରୁଛି ମୋଦି, ସେଥିପାଇଁ ନାହିଁ। ଏ ଗୋଟେ ବ୍ୟାଗ ନେଇଗଲା ଯେ ଭାସି ହେଇଗଲା ଆଙ୍କୁ।
ବାଜପେୟୀଙ୍କ ନୀତି ନିୟମ ଆଦର୍ଶରେ ବିଜେପି, ବର୍ତ୍ତମାନ ମୋଦିଙ୍କର ଯୋଉ ନୀତି ନିୟମ ଅନୁସାରେ ବିଜେପି, ତା ଉପରେ ଆପଣ କଣ କହିବେ?
ନାଇଁ, ମୁଁ ବାଜପେୟୀ ଗୋଟେ ଇଣ୍ଡିଆର ପଣ୍ଡିତ ଜବାହରଲାଲ ନେହେରୁ, ଇନ୍ଦିରା ଗାନ୍ଧୀ, ରାଜୀବ ଗାନ୍ଧୀ, ମନମୋହନ ସିଂ, ବାଜପେୟୀ, ସେ ର୍ୟାଙ୍କର ଲୋକ। ଇଏ ମୋଦି ଚା ବିକାଳି, ମୋ ଷ୍ଟାଣ୍ଡାର୍ଡର ନୁହଁ। ମୁଁ ତାଠୁ ବୟସରେ ବଡ଼, ମୁଁ ତାଠୁ ଆଗ ପଲିଟିକ୍ସ ଆଇଛି, ସେ ଏବେ ଆଇଛି। ମୋଦିଠୁ ମୁଁ 20 ବର୍ଷ ବୟସରେ ବଡ଼। ମୋଦିକି ତୁଳନା କରିବ ବାଜପେୟୀ ସାଥିରେ? ହାଟ୍! ବାଜପେୟୀ ପଣ୍ଡିତ ନେହେରୁ ସାଥିରେ ସମାନ, ଇନ୍ଦିରା ଗାନ୍ଧୀ ସାଥିରେ ସମାନ, ରାଜୀବ ଗାନ୍ଧୀରେ ସମାନ, ମନମୋହନ ସିଂ ସାଥିରେ ସମାନ। ତେଣୁ ଆକାଶ କଇଁଆ ଚିଲିକା ମାଛ।
ସାର୍, ଅଜୟ କୁମାର କୁଆଡ଼େ କଂଗ୍ରେସକୁ ଓଡ଼ିଶାରେ ପୁରା ଗୁଣ୍ଡ କରିଦେଇଛନ୍ତି, ଯୋଉଟାକି ପୁରା ଅଠା, ମାନେ ପଣସ ଖାଇକି ଶରତ ପଟ୍ଟନାୟକ ମୁଣ୍ଡରେ ଅଠା ବୋଳା ହେଇଛି।
ଶୁଣନ୍ତୁ, ସେ ଶରତ ପଣ୍ଡା ହୁଅନ୍ତୁ, ଅଜୟ କୁମାର ହୁଅନ୍ତୁ, କିଏ ହୁଅନ୍ତୁ, ଏଇନା ଆଉ ସେଥିରେ କଥା ନାହିଁ। କଥା ଏ 4-5 ଦିନ ଭିତରେ କଂଗ୍ରେସ ଲିଡରମାନଙ୍କୁ ଦିଲ୍ଲୀ ଡକରା ହେଉଛି। ରାହୁଲ ଗାନ୍ଧୀ ଦେଖା କରିବେ, ପ୍ରିୟଙ୍କା ଗାନ୍ଧୀ ଦେଖା କରିବେ, ଖଗଡ଼େ ଦେଖା କରିବେ, ତାପରେ ଘୋଷଣା ହେବ ପିସିସି ସଭାପତି କିଏ ଓଡ଼ିଶା।
ଆପଣଙ୍କୁ କେବେ ଇସ୍ତଫା ପତ୍ର, ମାନେ ଆପଣଙ୍କୁ କେବେ ନେବେ?
ମୋର ଦରକାର ନାହିଁ। ମୁଁ ଇଣ୍ଡିପେଣ୍ଡେଣ୍ଟ ଅଛି। ଏଇ ଦେଖ, କାଲି ମୁଁ ମୋହନ ମାଝିକି ଧନ୍ୟବାଦ ଦେଇଛି। ଜଟଣୀ ରୋଡ଼ଟାକୁ 3 ମାସ ଭିତରେ ମୋ ଭଳି ଟଙ୍କା ଦେଇଥିଲି, ମୁଁ 8 କୋଟି, କାମ ହେଉନଥିଲା। ମୁଁ ଟିକେ ମୋହନ ମାଝି କହିଦେଲି, ମୋହନ ମାଝି ଯାଇ ଚିଫ୍ ଇଞ୍ଜିନିୟରକୁ କହିଲା କାମ କରିକି ସୁର ହେଇକି ରୋଡ଼ ବୁଲେଇବ। କାଲି ମୋତେ ଇଞ୍ଜିନିୟର ମାନେ ଜଟଣୀ ମେନ୍ ରୋଡ଼ଟା, ଖୋର୍ଦ୍ଧାରୁ ଯେଉଁ ରୋଡ଼ ପକ୍କା ହେଇଯାଇଛି, ମୁଁ ଧନ୍ୟବାଦ ଦେଲି। ଧନ୍ୟବାଦ ମୋହନ ମାଝି, ଜଟଣୀ ମେନ୍ ରୋଡ଼ଟାକୁ, ଖୋର୍ଦ୍ଧାରୁ ଯେଉଁଟା ମେନ୍ ରୋଡ଼ ଯାଇଛି ଆମର ବୁଢ଼ାପଡ଼ା ପର୍ଯ୍ୟନ୍ତ କାମ 80 ଭାଗ ହେଇଗଲାଣି। କାମ କଲେ ଆମେ ପ୍ରଶଂସା କରିବୁ, କାମ ନ କଲେ ନିନ୍ଦା କରିବୁ। ଆମେ ହେଉଛୁ ପବ୍ଲିକ ୱାର୍କର।
କଂଗ୍ରେସକୁ ଯିବେନି?
ଗାଁ ଗହଳିରେ ଚର୍ଚ୍ଚା ହେଲାଣି, ଯଦି ସୁର ଭାଇ ସଭାପତି ହୁଅନ୍ତ ହୁଏତ
କଂଗ୍ରେସ ଯିବେନି ଆପଣ ତାହେଲେ?
ଆରେ ଭାଇ, ମୁଁ ଏଡ଼େ ବଡ଼ ଆମ୍ବିସନ୍ ନୁହଁ, ମୁଁ ଛୋଟିଆ ନେତାଟିଏ। ଏଇ ଭୁବନେଶ୍ୱର, ଜଟଣୀ, ଖୋର୍ଦ୍ଧା, ବାଲିଅନ୍ତା, ବାଲିପାଟଣା ଏଇ ଭିତରେ, ଖୋର୍ଦ୍ଧା ଜିଲ୍ଲା ଭିତରେ ରାଜ୍ୟ ନେତା ପାଇଁ ମୁଁ ଅନଫିଟ୍ କି ମୁଁ ଇଣ୍ଟରେଷ୍ଟେଡ଼ ନୁହଁ। ଏଇ ଖୋର୍ଦ୍ଧା, ଏଇ ଭୁବନେଶ୍ୱର ଭିତରେ କାମ କରୁଛୁ। ଏଇନା ଗଲୁ, ଏଇନା ଚନ୍ଦ୍ରଶେଖରପୁରରେ ଗୋଟେ ବିରାଟ କ୍ରିକେଟ ଉଦ୍ଘାଟନ କରି ଆସୁଛୁ। ରାତିରେ ଉପରେ ଅଛି, 3ଟା ବେଳେ ଅଛି ଆମର ଫୁଟବଲ ୟୁନିଟ୍ 1 କିଶୋର କ୍ଲବ ଗ୍ରାଉଣ୍ଡରେ। ଇଭିନିଂରେ ଅଛି ଗୋଟେ ମେଲୋଡ଼ି ବରଗଡ଼ରେ। ତେଣୁ ଲୋକାଲ ଲିଡର ଆମେ ଏଇ ଟୁକୁ ଟୁକୁ କାମ କରୁଛୁ।
ସାର୍, ବାଲିପାଟଣା ଅଞ୍ଚଳରେ କିଛି ବି ହେଇନି।
ବାଲିପାଟଣାରେ ଯାହା କରିଛି କଂଗ୍ରେସ, ଇତିହାସରେ ବିରଳ କରିଛି। ସେ ରୋଡ଼କୁ ଚାରିଟିକିଆ 3ଟା ବ୍ରିଜ କରିଛି ବାଲିପାଟଣାରେ, କରିନି ବୋଲି ତମେ କହିବନି।
ଏବେ ତ କିଛି ନାହିଁ ନା?
ଏଇନା କିଛି ନାହିଁ।
ନା ସରକାରୀ ସୁବିଧା?
ନା, କିଛି ନାହିଁ। ଏଇନା ପ୍ରକୃତରେ କିଛି ନାହିଁ। ଏ 7 ମାସ ଭିତରେ ପାଣି ଗଣ୍ଡିଏ ବି ମାନେ ଟୋପେ ବି କୋଉଠି ସେଠି ମିଳୁନି।
ଆପଣଙ୍କ ନିର୍ବାଚନ ମଣ୍ଡଳୀରେ ଦାରୁଠେଙ୍ଗ।